ତ ସାଙ୍ଗମାନେ, ଆଜିକା ଡେଟ୍ରେ କମ୍ ଏଜ୍ରେ ଚୁଟି ଆମର ଧଳା ପଡ଼ିଯିବା କିମ୍ବା ଚୁଟି ପାଚିଯିବା କମନ୍ କଥା ହେଇଗଲାନି। ଯଦି ଆପଣଙ୍କର କୌଣସି ସମସ୍ୟାରୁ ଚୁଟି ପାଚି ଯାଉଛି, ଧଳା ହେଇଯାଉଛି, ଯଦି ତାକୁ ଆପଣମାନେ ନ୍ୟାଚୁରାଲ୍ ୱେରେ ଚାହୁଁଛନ୍ତି କିପରି ଭାବରେ କଳା କରିବେ, ତାହେଲେ ଆଜିର ଭିଡ଼ିଓକୁ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆପଣମାନେ ନ୍ୟାଚୁରାଲ୍ ୱେରେ ଆପଣଙ୍କର ସବୁ ଧଳା ଚୁଟିକି କଳା କରିପାରିବେ। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ପ୍ରଥମେ ଆପଣମାନେ ନେବେ ଏଇଠି ଅଁଳା। ତ ଦେଖନ୍ତୁ, ଏଇଠି ମୁଁ ଦୁଇଟା ଅଁଳା ନେଇଛି ଆଉ ଏଇଠି ଗୋଟେ ମାନେ ଜାଗାରେ ମୁଁ ନେଇଛି 2 ଚାମଚ ଚାହାପତି। ତ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଚାହାପତି ଅଛି ନେଇପାରିବେ, ନହେଲେ ୟା ଜାଗାରେ ଆପଣମାନେ କଫି ପାଉଡ଼ରକୁ ବି 2 ଚାମଚ ନେଇପାରିବେ। ଯେଉଁଟା ଆପଣଙ୍କ ପାଖରେ ଥିବ ବେଟର୍। ଯଦି ଆପଣମାନେ ଏଠି ଚାହାପତି ବଦଳରେ କଫି ପାଉଡ଼ର ନେବେ, ଆହୁରି ବି ବେଟର୍ ରହିବ। ତ ଦେଖନ୍ତୁ, ଏଠି ପ୍ରଥମେ ଆପଣମାନେ କ'ଣ କରିବେ, ଅଁଳାକୁ କାଟି ନେବେ ପିସେସ୍ ଆକାରରେ। ଯଦି ଆପଣମାନେ ଅଁଳାକୁ ଏମିତି ଜାଣିଥିବେ, ତା ଭିତରେ ଗୋଟେ ମଞ୍ଜି ଆସେ ଅଁଳାର। ଯଦି ଆପଣମାନେ ଏମିତି କାଟିକି ନେବେ ଭଲ କଥା, ନହେଲେ ୟାକୁ ଗ୍ରେଟରରେ ଆପଣମାନେ କୋରି ବି ପାରିବେ। ତ ଅଁଳାରେ ଆମର ଚୁଟିକୁ ବହୁତ ମାନେ ଆମ ଧଳା ଚୁଟିକି ଯେଉଁ କଳା ପକାଇବାରେ ଅଁଳା ବହୁତ ଭଲ କାମ କରିବ। ତ ସେଥିପାଇଁ ଆପଣମାନେ ନିହାତି ଅଁଳା ନିଅନ୍ତୁ ଆଉ ଆପଣମାନେ ବି ଚେଷ୍ଟା କରନ୍ତୁ ଅଧିକାଂଶ ସମୟରେ ଟିକେ ଟିକେ ଅଁଳା ବି ଖାଇବା ପାଇଁ। ତ ଆମର ଅଁଳା ଯଦି ଆପଣମାନେ ଏମିତି କଞ୍ଚା ଅଁଳା ଆପଣଙ୍କ ପାଖରେ ମିଳିପାରୁଛି ମାର୍କେଟରେ କିମ୍ବା କେଉଁଠି ଗଛରେ, ତାହେଲେ ନେଇଯାଆନ୍ତୁ। କିନ୍ତୁ ଯଦି ଏସବୁ କଞ୍ଚା ଜିନିଷ ଆପଣମାନଙ୍କୁ ମିଳୁନି ଅଁଳା, ତାହେଲେ ଆପଣମାନେ ମାର୍କେଟରୁ ଆମ୍ଲା ପାଉଡ଼ର ଆସୁଛି, ମାନେ ଏହାର ପାଉଡ଼ର ବି ଆସୁଛି ଅଁଳା ପାଉଡ଼ର, ତାକୁ ବି ଆପଣମାନେ ଅନଲାଇନ୍ କିମ୍ବା ମାର୍କେଟରୁ କିଣିପାରିବେ। ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍, ଆପଣମାନେ ସେଇଟା ନେବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଅଁଳା ବି କିଛି ମାନେ ଖାଇବାରେ ଆପଣମାନଙ୍କର ଅଁଳା ମିଶାନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ଅଁଳାକୁ ପିସ୍ ପିସ୍ କରିକି କାଟି ନେଇଛି। ତ ଏବେ ଆପଣମାନେ ବେଶୀ ବଡ଼ ପିସ୍ ହେଇଛି, ତ ତାକୁ ଛୋଟ ପିସ୍ରେ କାଟି ନେବେ। ତ ଯେହେତୁ ଆପଣମାନେ ଯଦି କୋରିକି ଦେଇଥିବେ ଭଲ ହେବ, ଯଦି କାଟିକି ଆପଣମାନେ ନେବେ, ୟାଠୁ ଟିକେ ଛୋଟ ଛୋଟ ପିସ୍ କାଟିବେ, ଯାହାଫଳରେ ଆପଣମାନେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ ତାକୁ ମାନେ ଭଲ ଭାବରେ ପେଷ୍ଟ ହେବ। ତ ସେଥିପାଇଁ ଆପଣମାନେ ଜମା ବି ଗୋଟା ଗୋଟା ବଡ଼ ବଡ଼ ବେଶୀ ରଖିବେନି, ନହେଲେ ପେଷ୍ଟ କଲାବେଳେ ଆପଣମାନଙ୍କୁ ଅସୁବିଧା ହେବ, ସେ ରହିଯିବ, ଭଲରେ ପେଷ୍ଟ ହେବନି। ତ ମୁଁ ସବୁ କାଟିକି ପୁରା ଛୋଟ ଛୋଟ ପିସ୍ କରିଦେଲି, ଆପଣମାନେ ଏଠି ଦେଖିପାରୁଥିବେ। ତ ଏଇଠି ମୁଁ ଦୁଇଟି ଅଁଳା ଆପଣମାନଙ୍କୁ ଦେଖାଉଛି। ଯଦି ଆପଣମାନେ ଅଧିକା ଚାହିଁବେ, ୟାର କ୍ୱାଣ୍ଟିଟି ଅଧିକା କରିବେ। ମୁଁ ଦୁଇଟି ଅଁଳାରେ 2 ଚାମଚ ଚାହାପତି ନେଇଛି। ତ ଏବେ ଗୋଟେ ମିକ୍ସିଂ ଜାର୍ ନେଇକି ଆସିବେ। ତ ଏଇଥିରେ ଆପଣମାନେ ପ୍ରଥମେ ଅଁଳାକୁ ଦେଇଦେବେ। ତ ତାପରେ ଆପଣମାନେ ଚାହାପତିକୁ ନେବେ। ତ ଚାହାପତି ବଦଳରେ ଆପଣମାନେ କଫି ପାଉଡ଼ର ବି ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ତାପରେ ଆପଣମାନେ ଏଠି ଉଷୁମ ପାଣି, ପୁରା ମାନେ ଆମର ଉଷୁମରୁ ଟିକେ ଅଧିକ ଯେଉଁ ଗରମ ପାଣି, ବେଶୀ ଗରମ ନୁହଁ, ଟିକେ ଉଷୁମ ଆଉ ମିଡ଼ିୟମ୍ ଭିତରେ ରହିବ। ତ ଏଇଠି କମ୍ ଯେତିକି ଆମର ପେଷ୍ଟ ବନିବ ସେତିକି ଦେବେ, ବେଶୀ ପାଣି ଦେବେନି। ବେଶୀ ପାଣିଆ ହେଇଗଲେ ପୁଣି ଆମର ମୁଣ୍ଡରେ ଲଗେଇଲା ବେଳକୁ ଅସୁବିଧା ହେବ। ତ ହାଲକା ପାଣି ଦେଇକି ଯେମିତି ପେଷ୍ଟ ବନେଇ ପାରିବେ, ତ ସେତିକି ପାଣି ଦେଇକି ଆପଣମାନେ ୟାକୁ ଗୋଟେ ଫାଇନ୍ ପୁରା ପିଓର ପେଷ୍ଟ ବନେଇକି ନେଇକି ଆସିବେ। ତ ଦେଖନ୍ତୁ, ଏଇଠି ମୁଁ ପେଷ୍ଟ ବନେଇ ଦେଇଛି। ତ ଏବେ ଚାଲନ୍ତୁ ଏହାର ପ୍ରୋସେସ୍ ଷ୍ଟାର୍ଟ କରିବା, କେମିତି ଆମେ ବନେଇବା। ତ ଦେଖନ୍ତୁ, ଏବେ ଆପଣମାନେ କ'ଣ କରିବେ, ୟାକୁ ଗୋଟେ ଛୋଟ ଗିନା ହେଉ କିମ୍ବା କାଚ ଗିନା ହେଉ, ଯେକୌଣସି ଷ୍ଟିଲ୍ ଗିନା ହେଉ, ଆପଣମାନେ ତାକୁ ନେଇଯିବେ ଆଉ ସେଇଥିରେ ଗୋଟେ ଧଳା କପଡ଼ା ପକାଇଦେବେ। ତ ଦେଖନ୍ତୁ, ପତଳାର ଗୋଟେ ଧଳା ମୋଟା ମାନେ ଆମର ଯେଉଁ କଟନର ପତଳା କପଡ଼ାଟେ ପକାଇ ନେବେ। ତ ଏଇଥିରେ ଯେଉଁ ଆମେ ପେଷ୍ଟ କରିକି ରଖିଥିଲେ ତାକୁ ଦେବେ। ତ ୟା ଭିତରୁ ଆମର ଚାହା ପତିର ରସ ଆଉ ଆମଲା ଯେଉଁ ଆମର ଅଁଳା ପକେଇଛେ, ଅଁଳାର ରସ ବାହାର କରିବାର ଅଛି। ତ ଦେଖନ୍ତୁ, ଏଇଠି ମୁଁ ସବୁ ଦେଇଦେଲି। ତ ଏଇଠି ଯଦି ଆପଣମାନେ ମିକ୍ସିଂ ଜାର୍ ଦେଖୁଥିବେ ଟିକେ ଟିକେ ଲାଗିଛି, ତ ସେଥିରେ ହାଲକା ଉଷୁମ ପାଣି, ଆପଣମାନେ ସବୁବେଳେ ଉଷୁମ ପାଣି ହିଁ ବ୍ୟବହାର କରିବେ, ଜମା ଥଣ୍ଡା ପାଣି ନେବେନି। ମୁଁ ଜଷ୍ଟ ହାଲକା ଉଷୁମ ପାଣି ଦେଇଛି, ତ ଦେଖିପାରୁଥିବେ। ଆଉ ପାଣିର ମାତ୍ରା ଏମିତି କିଛି ନାହିଁ, ଆପଣମାନେ ଆପଣଙ୍କର ଚୁଟିର ଲେନ୍ଥକୁ ଦେଖିକି ପାଣିର ମାତ୍ରା ମାନେ ଆପଣମାନେ କମ୍ ବେଶୀ କରିବେ। ଯଦି କମ୍ ଚୁଟି ତାହେଲେ ପୁରା କମ୍ କମ୍ ପାଣି ୟୁଜ୍ କରିକି କରିବେ। ତ ଏଇଠି ଦେଖନ୍ତୁ, କପଡ଼ାଟିକୁ ଚିପୁଡ଼ି ଦେବେ ଭଲ ଭାବରେ, ଯାହାଫଳରେ ଆମର ଅଁଳା ଆଉ ଚାହାପତିର ରସ ଭଲସେ ବାହାରି ପଡ଼ିବ। ତ ଦେଖନ୍ତୁ, ତ ଇଏ ପୁରାପୁରି ଗୋଟେ ଷ୍ଟ୍ରଙ୍ଗ ମାନେ ଆମର ସଲ୍ୟୁସନ୍ ବନୁଛି, ଯାହା ଆମର ଚୁଟିକି ଧଳା କରିବା ସହିତ ଚୁଟିକି ହେଲ୍ଦି ଆଉ ଗ୍ରୋଥ୍ କରିବାରେ ବି ମଧ୍ୟ ସାହାଯ୍ୟ କରିବ। ଚୁଟିରେ ଅଲଗା ଯେକୌଣସି ସମସ୍ୟା ରହିଥିବ, ଯେମିତି ଆମର ଚୁଟି ମାନେ ଅଗ ଗୁଡ଼ାକ ଦି କେନିଆ ହେଇଯାଏ, ଚୁଟି ଭଲରେ ଗ୍ରୋଥ୍ କରିନଥାଏ, ଚୁଟି ସାଇନ୍ ନ ଆସିନଥାଏ, ତ ଏଇ ସବୁ ବି ପ୍ରୋବ୍ଲେମ୍ ଆପଣମାନଙ୍କର ଚାଲିଯିବ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଅଁଳା ଆଉ ଚାହାପତିର ରସ ବାହାରି ପଡ଼ିଲା। ଆପଣ ପାଣିର ମାନେ କ୍ୱାଣ୍ଟିଟି ଆପଣଙ୍କ ଚୁଟି ଲେନ୍ଥ ଦେଖିକି କମ୍ ବେଶୀ କରିପାରିବେ, ବେଶୀ ବି ଅଧିକା ପାଣି ଜମା ବି ଦେବେନି। ତ ଏଇଥିରେ ଆଉ କିଛି ଜିନିଷ ମିଶାଇବା, ଯେଉଁଟା ହେଉଛି ଫାଷ୍ଟ ନଡ଼ିଆ ତେଲ। ତ ଦେଖନ୍ତୁ, ଏଇଠି ଆପଣମାନେ ପିଓର ନଡ଼ିଆ ତେଲ ନେଇପାରିବେ। ଏଇଟା ଡବା ଭିତରେ, ମୁଁ କିନ୍ତୁ ଘରେ ବନା ହେଇଥିବା ପିଓର ନଡ଼ିଆ ତେଲକୁ ଏଠି ୟୁଜ୍ କରୁଛି। ତ ଏଇଠି ଗୋଟେ ଚାମଚ ଆପଣମାନେ ନଡ଼ିଆ ତେଲକୁ ଆଡ଼୍ କରିବେ। ଦେଖନ୍ତୁ, ତାପରେ ୟାକୁ ଭଲ ଭାବରେ ମିଶାଇ ନେବେ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, କେତିକି ପରିମାଣରେ ମୁଁ କ'ଣ ସବୁ ନେଉଛି, କେତିକି ପରିମାଣର କେଉଁ ଟାଇମ୍ରେ ମିଶାଉଛି, ତାକୁ ଭଲ ଭାବରେ ଦେଖିକି ଆପଣମାନେ ବୁଝିକି ତାପରେ ୟୁଜ୍ କରନ୍ତୁ। ତାପରେ ଆପଣମାନେ ନେବେ ଏଇଠି ହେନା। ତ ଆମର ନୁପୁରର ଯେଉଁ ହେନା ମେହେନ୍ଦି ଆସୁଛି ତାକୁ ନେଇଯିବେ, ଯେଉଁଟା ଆମର ନ୍ୟାଚୁରାଲ୍ ପୁରାପୁରି। ଆଉ ଆପଣମାନଙ୍କୁ ୟା ଜାଗାରେ ଆପଣମାନେ ଯଦି ମେହେନ୍ଦି ପତ୍ର ଥିବ, ନ୍ୟାଚୁରାଲ୍ ଯେମିତି ଆମର ମେହେନ୍ଦି ପତ୍ର ଆସେ, ତ ସେଇ ପତ୍ରକୁ ଆପଣମାନେ ବି ବାଟିକି କଞ୍ଚା ନେଇପାରିବେ, ନହେଲେ ତାର ପାଉଡ଼ର ବି ନେଇପାରିବେ, ମାନେ ଶୁଖେଇ ସାରିକି ଆପଣମାନେ ପାଉଡ଼ର ବନେଇକି ନେଇପାରିବେ। ମେହେନ୍ଦି ପତ୍ର ଦରକାର ଆପଣମାନଙ୍କୁ। ତ ଏଇଠି ଆପଣମାନେ ଭାବୁଥିବେ ମେହେନ୍ଦି ଲଗେଇଲା ପରେ ଆମ ଚୁଟି ରେଡ଼୍ କଲର୍ ହେଇଯିବ, ସେମିତି କିଛି ବି ନୁହଁ। ଆପଣଙ୍କର ଚୁଟି ଖାଲି ଏମିତି ଅଲଗା ପ୍ରୋସେସ୍ରେ ଲଗେଇଲେ ଆପଣଙ୍କର ଚୁଟି କଲର୍ ହେବ, କିନ୍ତୁ ଏଇ ପ୍ରୋସେସ୍ରେ ଆପଣମାନେ ଲଗେଇଲେ ଆସ୍ତେ ଆସ୍ତେ ଆପଣଙ୍କର ଚୁଟି କଳା ହେବାକୁ ଲାଗିବ। ତ ଦେଖନ୍ତୁ, ଏଇଠି ଆପଣମାନେ ଯେତିକି ଠିକ୍ କରିବେ, ମାନେ ଆପଣଙ୍କର ଯେଉଁ ଆମେ ଅଁଳା ଆଉ ଚାହାପତ୍ର ଯେଉଁ ଜୁସ୍ଟା ବାହାର କରିଛେ, ସେଇଥିରେ ଆପଣମାନେ କେତେ ବହଳା କରିକି ଲଗେଇ ପାରିବେ ଆପଣଙ୍କର ଚୁଟି, ସେଇ ଅନୁସାରେ ଆପଣମାନେ ମେହେନ୍ଦିଟା ଏଠି ଆଡ଼୍ କରିବେ। ତ ଏଇଠି ଭଲ ଆପଣମାନେ ନୁପୁର ମେହେନ୍ଦି ଆଡ଼୍ କରିବେ, ନହେଲେ ୟା ଜାଗାରେ ଆପଣମାନେ ନ୍ୟାଚୁରାଲ୍ ପତ୍ର, ମେହେନ୍ଦି ପତ୍ରକୁ ତାକୁ ବାଟିକି ବି ଏଠି ମାନେ ଦେଇପାରିବେ, ପାଉଡ଼ରକୁ ବି ନହେଲେ ଦେଇପାରିବେ। ତ ୟାକୁ ଆପଣମାନେ କ'ଣ କରିବେ, ଭଲସେ ଗୋଳେଇ ନେବେ, ଯେମିତି ପୁରାପୁରି ସବୁ ଏକା ମେହେନ୍ଦି ଆଉ ପାଣି, ଆମର ଯେଉଁ ଚାହାପତି ଆଉ ଅଁଳାର ପାଣି, ତାକୁ ଭଲ ଭାବରେ ଯେମିତି ସୁପ୍ କରିନେବ ଆଉ ଭଲରେ ଗୋଟେ ପେଷ୍ଟ ବନିକି ରେଡ଼ି ହେଇଯିବ, ଯେମିତି ଆମ ମୁଣ୍ଡରେ ଲଗେଇଲା ପାଇଁ ଗୋଟେ ଠିକ୍ ପେଷ୍ଟ ହେଇପାରିବ। ତ ଦେଖନ୍ତୁ, ଏଇଠି ଗୋଳେଇ ନେବେ। ସାଙ୍ଗମାନେ, ଆପଣମାନେ ବୁଝନ୍ତୁ, ତାପରେ ଯାଇକି ଆପଣମାନେ ୟୁଜ୍ କରନ୍ତୁ। ଜମା ବି ସ୍କିପ୍ କରି କରି ଦେଖନ୍ତୁନି, କାରଣ ଯଦି ଆପଣମାନେ 5ରୁ 10 ମିନିଟ୍ ପାଖାପାଖି ଦେଇକି ଆପଣମାନେ ମୋ ଭିଡ଼ିଓଟାକୁ ଦେଖିବେ, ଭଲରେ ବୁଝିପାରିବେ, ତାପରେ ଆପଣମାନେ ଆପ୍ଲାଏ କଲେ ଆପଣମାନଙ୍କର ନିହାତି 100% ରେଜଲ୍ଟ ବାହାରିବ। ଯଦି ଆପଣମାନେ କିଛି ନ ଦେଖି ଭଲରେ ସ୍କିପ୍ କରି କରି ଦେଖିବେ, ଭଲ ଭାବରେ ବୁଝିପାରିବେନି, ତାପରେ ଆପ୍ଲାଏ କଲେ କାମ ବି ଆପଣଙ୍କର ହେବନି। ତ ଏଇଠି ଆମର ବନିକି ତ ରେଡ଼ି ହେଇଯାଇଛି। ତ ଏବେ ୟାକୁ ଆପ୍ଲାଏ କିପରି ଭାବରେ କରିବେ ଆଉ କେତେ ସମୟ ରଖିବେ? ତ ଦେଖନ୍ତୁ, ଏମିତି ବ୍ରସ୍ ନେଇଯିବା, ସ୍ମୁଥ୍ ବ୍ରସ୍ ନେବେ, ବେଶୀ ହାର୍ଡ଼ ବ୍ରସ୍ ନେବେନି। ନହେଲେ ୟା ଜାଗାରେ ଅଲଗା ବ୍ରସ୍ ଆସୁଛି ଚୁଟିରେ ଲଗାଇବା ପାଇଁ, ତାକୁ ବି ନେଇପାରିବେ। ତ ଯଦି ଆପଣଙ୍କର ପାଖରେ ନାହିଁ, ଏମିତି ବି ବ୍ରସ୍ ଆପଣମାନେ ୟୁଜ୍ କରିପାରିବେ, ନହେଲେ ହାତରେ ବି ଆପଣମାନେ ଲଗାଇ ପାରିବେ। ତ ସାଙ୍ଗମାନେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଅଲଗା ଯେକୌଣସି ଭିଡ଼ିଓ ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଥିଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ୟୁଜ୍ କରନ୍ତୁ ଆଉ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତ ଦେଖନ୍ତୁ, ଇଏ ତ ଆମର ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ମୁଁ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖାଉଛି। ତ ୟାକୁ ଆପଣମାନେ କ'ଣ କରିବେ, ନେଇକି ହାଲକା ଆପଣମାନଙ୍କର ଯେଉଁଠି ଚୁଟି ପାଚିଥିବ ସେଇଠି ଲଗେଇବେ। ତା ସହିତ ଆପଣମାନେ ସବୁ ମାନେ ଆପଣଙ୍କର ଯେତେ ସବୁ ଚୁଟି ଥିବ ତା ମୂଳରେ ଲଗେଇବେ, ଆଉ ଚୁଟିରେ ବି ମଧ୍ୟ ଭଲ ଭାବରେ ଆପ୍ଲାଏ କରିବେ। ୟାକୁ ଆପ୍ଲାଏ କରିସାରିବା ପରେ ଆପଣମାନେ ଘଣ୍ଟେ ପାଖାପାଖି ଛାଡ଼ିଦେବେ। ଘଣ୍ଟେ ପାଖା ଛାଡ଼ି ସାରିଲା ପରେ ଆପଣମାନେ ଚୁଟିକି ଧୋଇ ନେବେ। ଆଉ ଗୋଟେ କଥା, ୟାକୁ ଲଗାଇବା ପୂର୍ବରୁ ଆପଣଙ୍କ ଚୁଟିରେ ଯେମିତି କିଛି ତେଲ କିମ୍ବା ଡଷ୍ଟ ନ ଲାଗିଥିବା ଦରକାର। ଆଉ ୟାକୁ ଲଗାଇ ସାରିବା ପରେ ଘଣ୍ଟେ ପରେ ଆପଣମାନେ ନର୍ମାଲ ପାଣିରେ ଧୋଇବେ, ଜମା ବି ସାମ୍ପୁ ଦେବେନି। ଆଉ ଏଇ ଟାଇପ୍ର ଆପଣମାନେ କଲେ ପ୍ରଥମେ ଆପଣଙ୍କର ଚୁଟିଟା ଟିକେ ପିଲା କଲର୍, ମାନେ ଟିକେ ରେଡ଼୍ କଲର୍ ଆସିବ, ତାପରେ ଆସ୍ତେ ଆସ୍ତେ ସେ କଳା ହେବ। ତ ଏଇ ହିସାବରେ ଆପଣମାନେ ୟାକୁ ସପ୍ତାହରେ ଦୁଇଥର ୟୁଜ୍ କରନ୍ତୁ। କିଛି ଦିନ ଆପଣମାନେ ୟୁଜ୍ କଲା ପରେ ଯେମିତି ଆମର ନ୍ୟାଚୁରାଲ୍ ୱେରେ ଆମେ ଚୁଟିକି କଳା କରିବା, ତ ସେଥିପାଇଁ କିଛି ଟାଇମ୍ ଲାଗିବ। ତ ସେଥିପାଇଁ ଆପଣମାନେ ୟାକୁ କିଛି ମାସ ୟୁଜ୍ କଲା ସବୁଦିନ ପାଇଁ ଆପଣମାନଙ୍କର ଚୁଟି ପୁରାପୁରି କଳା ହେଇଯିବ। ତ ମାର୍କେଟରୁ ଏମିତି କିଣିକି ଆଣିଲେ, ଆପଣମାନେ ଲଗେଇଲେ, ଚୁଟି କଲର୍ କଲେ କିଛି ଦିନ ପାଇଁ ରୁହେ, ତାପରେ ଛାଡ଼ିଯାଏ। କିନ୍ତୁ ଏଇ ଟାଇପ୍ର ଆପଣମାନେ କିଛି ମାସ ୟୁଜ୍ କଲେ ପୁରା ପରମାନେଣ୍ଟ ପାଇଁ ଆପଣମାନଙ୍କର ଚୁଟି ପୁରା ଧଳାରୁ କଳା ହୋଇଯିବ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ।